ଯେହେତୁ ମନ୍ତ୍ରୀଙ୍କର ରୋଷେଇଆ ଆଉ ବାସଭବନରେ ଆତ୍ମହତ୍ୟା ହେଇଛି ବା ହତ୍ୟା ହେଇଛି, ତାର ଇନକ୍ୱାରି ହେବା ଦରକାର। ଏବେ ପର୍ଯ୍ୟନ୍ତ କୌଣସି ଇନକ୍ୱାରି ହେଇନାହିଁ। ଲୋକ ଜାଣିପାରୁନାହାନ୍ତି, ଲୋକ ଚାହୁଁଛନ୍ତି ଜାଣିବା ପାଇଁ କ'ଣ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସହଯୋଗରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି, ଦାବି କରିଛି ଯେ ଏହାର CBI inquiry କରାଯାଉ। ଯେହେତୁ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ଏବଂ ଏ ଜିଲ୍ଲା ସ୍ତରରେ ପୋଲିସ କେବେ ବି ତାର ଇନକ୍ୱାରି କରିପାରିବ ନାହିଁ। ଯେଉଁ ଆଇନ ତା ବାଟରେ ଯିବ କହୁଛନ୍ତି ମନ୍ତ୍ରୀ, ଆଇନକୁ ସେ ନିଜେ ରୋକିକି ରଖିଛନ୍ତି, ଆଇନ କେମିତି ଯାଇପାରିବ?
ଏହି ଗଣତନ୍ତ୍ରର ସ୍ୱରକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେପରି ହିସାବରେ ଭାରତୀୟ ଜନତା ପାର୍ଟିର ମା ଭଉଣୀମାନଙ୍କ ଉପରେ ଚପଲ ଫିଙ୍ଗିଲେ, ପଥର ମାରିଲେ ଏବଂ ବିଭିନ୍ନ ବାଡ଼ି ଲାଠିରେ ପ୍ରହାର କରିବାର ଦୃଶ୍ୟମାନ ଅଛି ଏବଂ ପୁଲିସ ଭାରତୀୟ ଜନତା ପାର୍ଟିର ମା ଭଉଣୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରିବା, ତାର ପ୍ରତିବାଦରେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ଜିଲ୍ଲା ସଭାପତି ମହୋଦୟ ଡକେଇଛନ୍ତି।